ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି କେତେ ଗୁଡ଼ିଏ ଅପଡେଟ୍। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ହଁ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ ଅପଡେଟ୍ ଯାହାକି ଆଜି ରେଭେନ୍ସା ୟୁନିଭର୍ସିଟିରେ ୟୁଜିର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ନେଇ ଛାତ୍ରଛାତ୍ରୀମାନେ ଗତକାଲି ଯେଉଁ ଏକ୍ଜାମିନେସନ୍ସ କଣ୍ଟ୍ରୋଲରଙ୍କୁ ଦେଇଥିଲେ, ସେମାନଙ୍କର ଦାବିପତ୍ର ଦେଇଥିଲେ, ସେ ସମ୍ବନ୍ଧରେ ଗତକାଲି କୌଣସି ପ୍ରକାର କିଛି ବି ନିଷ୍ପତ୍ତି ଆସିନାହିଁ। ତ ଏହି ପରିପ୍ରେକ୍ଷୀରେ ରେଭେନ୍ସା ୟୁନିଭର୍ସିଟିର ୟୁଜିର ଫିଫ୍ଥ ସେମିଷ୍ଟରର ଛାତ୍ରଛାତ୍ରୀମାନେ ଆଜି ଭିସିଙ୍କୁ ଭେଟିବେ। ଅପରପକ୍ଷରେ ରେଭେନ୍ସା ୟୁନିଭର୍ସିଟିର କେତେକ ଛାତ୍ର ମଧ୍ୟ ଆମ ଚ୍ୟାନେଲକୁ ଜଣାଇଛନ୍ତି ଯେ କି ଓଡ଼ିଶାରେ ବିପିୟୁଟିରେ ଏବଂ ଓୟୁଏଟିରେ ମଧ୍ୟ ଅନଲାଇନ୍ ଏକ୍ଜାମ୍ ହେଉଛି। ସାରା ଭାରତ ବର୍ଷରେ ବିଭିନ୍ନ ୟୁନିଭର୍ସିଟିରେ ମଧ୍ୟ ଅନଲାଇନ୍ ଏକ୍ଜାମ୍ ହୋଇଛି, କିନ୍ତୁ ଏ ଯାଏ ଆମର ଦାବି ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତ ଏହି ପରିପ୍ରେକ୍ଷୀରେ ରେଭେନ୍ସା ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ରେଭେନ୍ସା ୟୁନିଭର୍ସିଟିର ଭିସିଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଏକ ବିଶାଳ ଧାରଣା ପ୍ରଦର୍ଶନ କରିବେ, ଯେଉଁଥିରେ କି ତାଙ୍କର ମୁଖ୍ୟ ଦାବି ରହିବ 50% ସିଲାବସକୁ ରିଡ୍ୟୁସ୍ କରିବାର। ଆହୁରି ମଧ୍ୟ ଆପଣମାନେ ସ୍କ୍ରିନ୍ରେ ଗୋଟିଏ ପୋଷ୍ଟର ଦେଖିପାରୁଥିବେ, ଯାହାକି ରେଭେନ୍ସା ୟୁନିଭର୍ସିଟିର ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କ ତରଫରୁ ଏହି ପୋଷ୍ଟରଟି ଜାରି କରାଯାଇଛି, ଯାହାକି ସମସ୍ତ ୟୁଜିର ଫିଫ୍ଥ ସେମିଷ୍ଟର ଷ୍ଟୁଡେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ କି ଆଜି ଠିକ୍ 11ଟା ସମୟରେ ଭିସିଙ୍କ କାର୍ଯ୍ୟାଳୟ ସାମ୍ନାରେ ଉପସ୍ଥିତ ରହିବା ପାଇଁ ମଧ୍ୟ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି। ଏଇଠି ମଧ୍ୟ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରେଭେନ୍ସା ୟୁନିଭର୍ସିଟିରେ ଯେତେ ଗୁଡ଼ିଏ ବି ଧାରଣା ପ୍ରଦର୍ଶନ ହୋଇଛି, ସେ ସମ୍ପର୍କରେ ମଧ୍ୟ ଆମ ଚ୍ୟାନେଲ ତରଫରୁ ଏହାର ନ୍ୟୁଜ୍କୁ କଭର କରାଯାଇଥିଲା ବିଭିନ୍ନ ସମୟରେ। ଆଜି ବି ମଧ୍ୟ ଏ ସମ୍ପର୍କିତ ସମସ୍ତ ନ୍ୟୁଜ୍ ମଧ୍ୟ ଆଜି କଭର କରାଯିବ। ନିଶ୍ଚିତ ଭାବରେ ଦିନଭରି ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ଅପଡେଟ୍ ମଧ୍ୟ ଦିଆଯିବ। ଆହୁରି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ରେଭେନ୍ସା ୟୁନିଭର୍ସିଟିରେ ଯେତେ ଗୁଡ଼ିଏ ବି ଧାରଣା ପ୍ରଦର୍ଶନ ହୋଇଛି, ଛାତ୍ରଛାତ୍ରୀମାନଙ୍କର ସବୁବେଳେ ବିଜୟ ହୋଇଛି। ଆଜି ସାରା ଓଡ଼ିଶାର ନଜର ରହିବ ଯେ କି ରେଭେନ୍ସା ୟୁନିଭର୍ସିଟିରେ ହେଉଛି କ'ଣ। ପରବର୍ତ୍ତୀ ଅପଡେଟ୍ ରହିଛି ଉତ୍କଳ ୟୁନିଭର୍ସିଟିରୁ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଜି ସେଇମାନଙ୍କର ଏକ୍ଜାମକୁ ଏକ୍ସଟେଣ୍ଡ କରିବା ପାଇଁ ଏବଂ ସିଲାବସକୁ ରିଡ୍ୟୁସ୍ କରିବା ପାଇଁ ଆଜି ଉତ୍କଳ ୟୁନିଭର୍ସିଟିର ଭିସିଙ୍କୁ ଭେଟିବା ପାଇଁ ଉତ୍କଳ ୟୁନିଭର୍ସିଟିକୁ ମଧ୍ୟ ଯିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜି ବି ମଧ୍ୟ ସାରା ଓଡ଼ିଶାର ନଜର ରହିବ ଉତ୍କଳ ୟୁନିଭର୍ସିଟି ଉପରେ ଯେ କି ଆଜି ଉତ୍କଳ ୟୁନିଭର୍ସିଟିରେ ହେଉଛି କ'ଣ। ସେଥିପାଇଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଆଜି ମଧ୍ୟ ଉତ୍କଳ ୟୁନିଭର୍ସିଟିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ପରବର୍ତ୍ତୀ ଅପଡେଟ୍ଟି ରହିଛି, ଯାହାକି ୟୁଜିସି ତରଫରୁ ଏକ ପବ୍ଲିକ ନୋଟିସ୍ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଗତକାଲି ଏହି ନୋଟିସଟି ପ୍ରକାଶ କରାଯାଇଥିଲା, ଯାହାକି କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ସିୟୁଇଟି ସମ୍ବନ୍ଧରେ ଏହି ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ପ୍ରାୟ 4 ମାସ ତଳେ ଆପଣମାନଙ୍କୁ ମୁଁ ଗୋଟିଏ ଅପଡେଟ୍ ଦେଇଥିଲି ଯେ କି ୟୁଜିସି ତରଫରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ଏବେ ୟୁଜିରେ ନାମ ଲେଖିବା ପାଇଁ ଏକ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ, ଯାହା ହେଉଛି ସିୟୁଇଟି। ଏଇଠି ମଧ୍ୟ ସେଇ ନୋଟିସ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ଏକାଡେମିକ୍ ସେସନ୍ 2022 ଏବଂ 23ରେ ଯେଉଁ ଛାତ୍ରଛାତ୍ରୀମାନେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ। ତାର ନାଁ ହେଉଛି ସିୟୁଇଟି। ସେଥିପାଇଁ ମଧ୍ୟ ଦେଖନ୍ତୁ, ୟୁଜିସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଯାଇଛି, ଯାହାକି ୟୁଜିସି ଏଠାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି, 13ଟି ଲାଙ୍ଗୁଏଜରେ ପିଲାମାନଙ୍କର ଏହି ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ହେବ। ଏହି ଏଣ୍ଟ୍ରାନ୍ସ, ଯାହାକି ସିୟୁଇଟି ଏଣ୍ଟ୍ରାନ୍ସଟିକୁ କଣ୍ଡକ୍ଟ କରିବ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହାକି ଏନ୍ଟିଏ। ଆହୁରି ମଧ୍ୟ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ଛାତ୍ରଛାତ୍ରୀମାନେ +2 ପରେ +3ରେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲିକେସନ୍ ପାଇଯିବେ ଫାଷ୍ଟ ୱିକ୍ ଅଫ୍ ଏପ୍ରିଲ 2022ରୁ। ଅର୍ଥାତ୍ ଏପ୍ରିଲର ପ୍ରଥମ ସପ୍ତାହରେ ଆପ୍ଲିକେସନଟି ଆଭେଲେବୁଲ୍ ହେଇଯିବ, ଆପଣମାନେ ଆବେଦନ କରିପାରିବେ। ଆହୁରି ମଧ୍ୟ ଆପଣମାନେ ଜାଣି ରଖନ୍ତୁ, ଏଇ ନୋଟିସରେ ଉଲ୍ଲେଖ କରାଯାଇଛି, ରାଜ୍ୟମାନେ ଚାହିଁଲେ ମଧ୍ୟ ସେମାନେ ୟୁଜିରେ ଆଡମିସନ ପାଇଁ ସିୟୁଇଟି ମଧ୍ୟ କଣ୍ଡକ୍ଟ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ୟୁଜିରେ ଯେତେବେଳେ ଛାତ୍ରଛାତ୍ରୀମାନେ ଆଡମିସନ କରିଥାନ୍ତି, ସେମାନଙ୍କର ମାର୍କ ହିସାବରେ ସିଲେକ୍ସନ ହୋଇଥାଏ। କିନ୍ତୁ ୟୁଜିସି ଯେଉଁ ନୂଆ ନିୟମ ନେଇକରି ଆସୁଛି, ବର୍ତ୍ତମାନ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଗୋଟିଏ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ସେ ଏଣ୍ଟ୍ରାନ୍ସ ଟେଷ୍ଟରେ ର୍ୟାଙ୍କିଙ୍ଗ ଅନୁଯାୟୀ ଛାତ୍ରଛାତ୍ରୀମାନେ ଏ ବିଭିନ୍ନ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଆଡମିସନ କରିପାରିବେ। ତାହା ସହିତ ମଧ୍ୟ ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟିଜ ଅଛି, କଲେଜ ଅଛି, ଅଟୋନମସ୍ କଲେଜ ଅଛି, ଯଦି ଓଡ଼ିଶା ସରକାର ଚାହାନ୍ତି, ତେବେ ଏ ପ୍ରକାର ଏଣ୍ଟ୍ରାନ୍ସ କରି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଆଡମିସନ ନେଇପାରନ୍ତି।